ସେ ଅମୃତ ବାଣୀ ପଦେ ଥିବ, କୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ଅନାଦି ପରମ କାରଣ, ତାହାତି ଗଢୁଛି ଭାବୁଛି ଶୂନ୍ୟ ସାର ଗଇ ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଦୈବ କରିଛି ବରଦ, ମଣିଷ ପାଲଟେ ବଳଦ। କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚ ପାହାଡ଼ ସହୁଛି। ଯାତନା ଜଳରେ ଜୀବନ ଛନ୍ଦେ, ମୁଖୀ ତୁଣ୍ଡି ବାଧି କହି କାନ୍ଦି କାନ୍ଦି। ଯାତନା ଜଳରେ ଜୀବନ ଛନ୍ଦେ, ମୁଖୀ ତୁଣ୍ଡି ବାଧି କହି କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଏ ମରିଯିବୁ ସାନ୍ତେ।
ପାଣି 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 ପାଣି।
କାକାଡ଼ି ଲେମନ।
ଏଇ ଦୂର କରି ଲଙ୍ଗଳ ଛୁଇଁବୁନି, ଆଉ ତ ଗର୍ଧରି ଫଟାଇ ଦେବି ପୁରା।
ବଡ଼ ବଡ଼ ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ପିଲା ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ, ମୋ ଛୁଆ ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ।
ଆବେ ଶୁଣ, 7 ଦିନ ଭିତରେ 7 ବାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ବାଟି ଜମି ଚାଷ କରି ନ ପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ।
ଓ।
ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ଗୋବିନ୍ଦ, ପଣ୍ଡିତ ବସି ପଟି ତଳେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ।
ହରି ବୋଲା।
ବାପା, ଆଇଲେ ବାବା, ପଳେଇ ଆଇଲେ ବାବା। କେଡ଼େ ଜୋରସେ ପିଟୁଛନ୍ତି ଲୋକଗୁଡ଼ା, ଭୟ ତ ପାଣି।